ମୁଁ ଡେଫିନେଟଲି ଓଟାଟା ପ୍ରଡକ୍ସନ୍ ହାଉସ୍କୁ ବହୁତ ବହୁତ ଧନ୍ୟବାଦ ଦେବି for awarding me, and I'm very happy, very much thankful for my Guruji Mr. Premanand sir, music director, ଯାହାଙ୍କ ପାଇଁ ଗୀତ ସକ୍ସେସ୍ ହେଇଥିଲା, ଗୀତ ମୁଁ ଗାଇଥିଲି, ମୋତେ ଚୁଜ୍ କରିବାରୁ, and being a part of this show, I am very happy, really very happy କି ମୋ ଭଳିଆ ଗୋଟେ ଛୋଟ ସିଙ୍ଗରକୁ ଏତେ ଉପରେ ରଖିଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ଏତେ ସମ୍ମାନ ଦେଇଛନ୍ତି। So I am really very happy.
ଆମେ ସମସ୍ତେ ଲୁବୁନ ଟୁବୁନ ପ୍ରଥମେ ଧନ୍ୟବାଦ ଦେବୁ ରାଜ୍ୟ କଳା ପରିଷଦ ଓଟାଟା ଆୱାର୍ଡ଼କୁ, କାହିଁକିନା ସିଏ ଏ ଅପରଚ୍ୟୁନିଟି ଆମକୁ ଦେଇଛନ୍ତି। ଆଣ୍ଡ କେବଳ ସେ ଆୱାର୍ଡ଼ ଦେଇଛନ୍ତି ବୋଲି ଆମେ ଖୁସି ନାହୁଁ, ଦର୍ଶକମାନଙ୍କର ଭଲ ପାଇବା ଅଛି, ଆଶୀର୍ବାଦ ଅଛି ଏବଂ ଗୋଟେ ପରେ ଗୋଟେ ଗୀତ ଆମର ସକ୍ସେସ୍ ହେଉଛି, ଆପଣମାନେ ଭଲ ପାଇବା ଦେଉଛନ୍ତି। ତ ଆଜି ଏଇ ଯେଉଁ ଆୱାର୍ଡ଼ଟା ପାଉଛି କେବଳ ଆମ ପାଇଁ ନୁହଁ, ଆପଣମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଏବଂ ଏଇ ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି ତାଙ୍କମାନଙ୍କ ପାଇଁ। ଆଜି ଆମେ ବେଶୀ ଖୁସି ଅଛୁ ଯେ ମୁଁ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଲି ଶିଲା I love you ଏବଂ ଡିରେକ୍ସନ୍ ବି ଆମେ ପାଇଲୁ ଶିଲା I love you. ଏବଂ ସ୍ପେଶାଲି ଧନ୍ୟବାଦ ଦେବୁ ଆମେ PRS ମ୍ୟୁଜିକ୍ର ପରମାନନ୍ଦ ସାର୍ଙ୍କୁ ଏବଂ ସୀତାରାମ ଅଗ୍ରୱାଲ ସାର୍ଙ୍କୁ, ସାର୍ଥକ ମ୍ୟୁଜିକ୍, ତାଙ୍କ ପାଇଁ ବୋଧହୁଏ ଲୁବୁନ ଟୁବୁନ ଆଜି ଆପଣମାନଙ୍କ ସାମ୍ନାରେ ଭଲ ପାଇବା ପାଇଛନ୍ତି। ତ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆଶୀର୍ବାଦ କରୁଥାନ୍ତୁ।
ପ୍ରଥମତଃ ଧନ୍ୟବାଦ ଦେବେ ସାର୍ଥକ ମ୍ୟୁଜିକ୍କୁ, ସୀତା ସାର୍ଙ୍କୁ ଏବଂ ନମିତା ମ୍ୟାମ୍କୁ। ତା ଛଡ଼ା ମୋର ଟିମ୍, ଗୀତିକାର ଅନୁମତି, ଆରେଞ୍ଜର ସୁବ୍ରତ ଭାଇ, ସିଙ୍ଗର ହ୍ୟୁମାନ ସାଗର ଏବଂ ନିବେଦିତା ମ୍ୟାମ୍। ଗୋଟେ ବଢ଼ିଆ ଗୀତ ଯେତେ କମ୍ପୋଜ୍ ହେଇଥିଲା, ବହୁତ ଆଶା ଥିଲା ନିହାତି ଗୀତ ଆପଣମାନଙ୍କୁ ଭଲ ଲାଗିବ। ତେଣୁ ଯାହା ହଉ, ବେଶୀ ଧନ୍ୟବାଦ ଦେବେ ଦର୍ଶକ ବନ୍ଧୁମାନଙ୍କୁ, ଶ୍ରୋତା ବନ୍ଧୁମାନଙ୍କୁ। ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦରେ ଗୀତ ଆଜି ଏଇଠି ପହଞ୍ଚି, ଆଜି ମୁଁ ଏଇଠି ଠିଆ ହେଇଛି। ତେବେ ଏଇ ଭଲ ପାଇବା ଆପଣମାନେ ଜାରି ରଖିଥାନ୍ତୁ, ଆଶୀର୍ବାଦ ଜାରି ରଖିଥାନ୍ତୁ। ନିହାତି ଏଇ ଯେଉଁ ଆୱାର୍ଡ଼ଟା ମୋତେ କାମ କରିବାର ଉତ୍ସାହକୁ ଦ୍ୱିଗୁଣିତ କରିବ। ନିହାତି ଆହୁରି ଭଲ ଭଲ ଗୀତ ଆପଣଙ୍କୁ ଭେଟିଦେବି।
ଓଟାଟା ଆୱାର୍ଡ଼ ପ୍ରଥମେ ଏଇ ଯେତେ ସବୁ କ୍ୟାମେରା ଲାଗିଛି, ସବୁ ଚ୍ୟାନେଲ୍ ମାଧ୍ୟମରେ ମୁଁ ନବବର୍ଷର ଅଭିନନ୍ଦନ ଜଣେଇବି ଦର୍ଶକମାନଙ୍କୁ ଏବଂ ରାଜ୍ୟ କଳା ପରିଷଦ ତରଫରୁ ମୁଁ ଆଜି ଯେଉଁ ଆୱାର୍ଡ଼ ପାଇଲି, ଏଇଟା ବୋଧେ ମୋର ଫାଷ୍ଟ ଆୱାର୍ଡ଼ ଗୋଟେ ଟିଭି ସିରିଏଲ୍ ପାଇଁ। ତ ଜେନେରାଲି ମୁଁ ଅଧିକ ଲେଖିନଥାଏ ଟିଭି ସିରିଏଲ୍, ଗୋଟେ ଲେଖିଛି ଯେଉଁଟା ନୂଆ ବୋହୂ ପାଇଁ ମୁଁ ପାଇଲି, ଯାହାର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ପ୍ରେମାନନ୍ଦ।
ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଯେଉଁ ପାଇଲି ଟେଲିଭିଜନର, ବହୁତ ପରିଶ୍ରମ କରିଛି। ଦୁଇ ଚକିଆ ସାଇକେଲ ଠେଲି ଠେଲି ଝାଞ୍ଜିମୂଳରୁ ତୁଳସୀପୁର, ମଧୁସୂଦନ ନଗର, ଏଠିକି ଯାଅ ସେଠିକି ଯାଅ, ବାଇଆ ହେଇଥିଲେ ନାଟକ ପ୍ରତି। ଆଜି 60 ବର୍ଷରେ ପହଞ୍ଚି ଭାରି ଖୁସି ଲାଗୁଛି ଯେ ଯେଉଁ ଟେଲିଭିଜନ ବାପା ବିଗୁଡ଼ୁଥିଲେ, ମା ବିଗୁଡ଼ୁଥିଲେ, ଯାତ୍ରାବାଲା ହେଇଗଲା, ଆଜି ମୋତେ ରାଜ୍ୟ କଳା ପରିଷଦ life time achievement television award ଦେଇଛନ୍ତି। ଭାରି ଖୁସି, ଗର୍ବିତ। ତେଣୁ ସେ ନାଟୁଆ ଯେଉଁ ହେଲି ଏତେ ଦିନ ଧରି, ତା ଫଳ ମୋତେ ଆଜି ମିଳିଛି। ମା ମଙ୍ଗଳା ଦେଇଛନ୍ତି, ଆପଣମାନେ ଦେଇଛନ୍ତି, ଆପଣଙ୍କ ସ୍ନେହ ଶ୍ରଦ୍ଧା ଅଛି। ସମସ୍ତେ ଭଲରେ ରୁହନ୍ତୁ ବାବା। 2018 ମସିହା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ମୋର କାମନା। ଆଉ ମୁଁ ଏ ଆୱାର୍ଡ଼ ପାଇଁ ଭାରି ଖୁସି, ଭାରି ଗର୍ବିତ।
ବହୁତ ଖୁସି ଲାଗୁଛି। ଆକ୍ଟର ମାନେ ଆର୍ଟିଷ୍ଟଙ୍କ ଜୀବନରେ ସମ୍ମାନ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସମ୍ମାନ ପାଇଁ ହିଁ ଆର୍ଟିଷ୍ଟ କାମ କରେ। ରାଜ୍ୟ କଳା ପରିଷଦର ଆୱାର୍ଡ଼ରେ ପାଇ ମୁଁ ବହୁତ ଖୁସି, ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ଆଉ thank you so much କହିବି ରାଜ୍ୟ କଳା ପରିଷଦକୁ, ନୂଆ ବର୍ଷରେ ଗୋଟେ ନୂଆ ଭେଟି ମୋତେ ଦେଇଛନ୍ତି।
ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଆୱାର୍ଡ଼ ଆକ୍ଟର ହେଲା ପରେ। ଆଉ ଏଇଆ କହିବି କି ଚକୋଲେଟ୍ ହିରୋ ହେବା ପାଇଁ ଆସିଥିଲି, ନେଗେଟିଭ୍ ହିରୋ ପାଇଛି। ଏକ୍ସାଇଟେଡ୍, ବହୁତ ଭଲ ଲାଗୁଛି। ଯେତେବେଳେ ଫାର୍ଷ୍ଟ ସଡନଲି କଲ୍ ଯାଇଥିଲା ଆଜି ସକାଳେ, ତ ଟୋଟାଲି ଏକ୍ସାଇଟେଡ୍ ଯେ ମୋତେ ଏତିକି ଯୋଗ୍ୟର ଭାବିଛନ୍ତି, ଏତିକି ଦିନରେ ମୋତେ ଏତିକି କାବିଲ ଭାବିଛନ୍ତି। ଆଉ ଆସିକି ବହୁତ ଖୁସି ଲାଗିଲା। ମୋ ଫାର୍ଷ୍ଟ ଲାଇଫ୍ର ଏଇଟା ଫାର୍ଷ୍ଟ ଆୱାର୍ଡ଼ ଶୋ। ଆଉ ହୋପ୍ ଏଇଟା ଆହୁରି ଆଗକୁ ଯାଉ, ଆହୁରି ବି ନାଁ କରୁ। ଆଉ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ କହିବି, wish you happy new year. ଆଉ ଏ ବର୍ଷଟା ଆପଣଙ୍କ ପାଇଁ ବହୁତ ହି କର୍ମମୟ ଆଉ ବହୁତ ହି ସୁଖମୟ ହଉ। Thank you.
ପ୍ରଥମେ ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ଦେବା ପୂର୍ବରୁ ମୁଁ ମୋ ଦର୍ଶକମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। Happy new year to all. ନୂଆ ବର୍ଷରେ ଗୋଟିଏ ବଢ଼ିଆ ଉପହାର, ୟାଠୁ ଅଧିକା କିଛି ହେଇପାରିବନି। ନୂଆ ବର୍ଷରେ ନୂଆ ଆରମ୍ଭ ଯେଉଁ କୁହନ୍ତି, ଏଇଟା ମୋ ନୂଆ ଆରମ୍ଭ। ହଁ, ଲୋକମାନଙ୍କୁ କନ୍ଦେଇଛି ବୋଲି ଏ ଆୱାର୍ଡ଼ଟା ମୋତେ ମିଳିଛି। ମୁଁ ଓମଟାର ସବୁ ମେମ୍ବର ଜୁରିମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେବାକୁ ଚାହୁଁଛି କି ସିଏ ମୋର ଏଇ କଳାକୁ ଚିହ୍ନି ପାରିଲେ ଆଉ ମୋତେ ଏ ସମ୍ମାନରେ ସମ୍ମାନିତ କଲେ।
ପ୍ରଥମେ ମୁଁ thanks କହିବି ରାଜ୍ୟ କଳା ପରିଷଦକୁ, ଯେଉଁମାନେ କି ମୋତେ ଆୱାର୍ଡ଼ ଦେବା ପାଇଁ ଯୋଗ୍ୟ ଭାବିଲେ। Thank you so much. And ଆମ ଘର ଲକ୍ଷ୍ମୀ, ଯେଉଁଥିପାଇଁ କି ମୁଁ ଏ ଆୱାର୍ଡ଼ଟା ପାଇପାରିଛି। ଆଣ୍ଡ ମୋ ପ୍ୟାରେଣ୍ଟସ୍, ମୋ ମାମା ଆଜି ମୋ ସହିତ ଆସିଛନ୍ତି। ତ ଆଜି ମୋ ମାମା ମୋ ସହିତ ଆସିଥିଲେ ଆଣ୍ଡ ମୋତେ ବହୁତ ଖୁସି ଲାଗିଲା।
ଧନ୍ୟବାଦ ଦେବି ରାଜ୍ୟ କଳା ପରିଷଦଙ୍କୁ, ଯିଏ ମୋତେ ଏଇ ଆୱାର୍ଡ଼ରେ ମନୋନୀତ କଲେ, ଦେଲେ। ବହୁତ ବଡ଼ କଥା। ଅଭିନେତା ଅଭିନେତ୍ରୀମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି, ଟେକ୍ନିସିଆନମାନଙ୍କୁ ଅଲସୋ। ଏଇଟା ଗୋଟେ ବହୁତ ବଡ଼ କଥା। ଓଡ଼ିଶା ମାଟିକୁ ଏତେ ଭଲ ପାଉଛନ୍ତି, ଆମକୁ ସେଥିରେ ଇନକ୍ଲୁଡ଼ କରୁଛନ୍ତି, ଆହୁରି ବଡ଼ କଥା।
ସବୁ ଆକ୍ଟର୍ସ ମାନଙ୍କ ସହିତ ପରଫର୍ମ କରିବା ପାଇଁ ସବୁ ଆକ୍ଟ୍ରେସ୍ ମାନଙ୍କର ଇଚ୍ଛା ଥାଏ। ତ ସେମିତି ଡିଫରେଣ୍ଟ କୋ ଆକ୍ଟର ସହିତ ପରଫର୍ମ କରିବା ପାଇଁ ଭଲ ଲାଗେ, ଯେହେତୁ ସେମାନେ ବହୁତ କୋଅପରେଟ୍ କରନ୍ତି ଆଣ୍ଡ ଫ୍ରେଣ୍ଡଲି ଏନଭାୟରମେଣ୍ଟ ଥାଏ, ତ ଅବଭିୟସଲି ବହୁତ ଭଲ ଲାଗେ ପରଫର୍ମ କରିବା ପାଇଁ।